ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳର ନୂଆ ଭିଡ଼ିଓକୁ। ଆଉ ରିଷି ମୋ ସହିତ ଅଛି, ରିଷିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ। ତ ଦେଖିପାରୁଥିବେ, ରିଷି ଆଗେ ପ୍ରଥମରୁ ମୋ ସହିତ ଅଛି। ତ ସବୁ କାମ ସରିଗଲାଣି, ତ ଏବେ ଜଳଖିଆ କରିବା ପାଇଁ ବାକି ଅଛି। ଚାଲନ୍ତୁ କରିବା ଜଳଖିଆ। ମୁଁ ଏବେ ରିଷିକୁ ଖୁଆଇ ସାରିଲା ପରେ ତାପରେ ଯାଇକି ଜଳଖିଆ କରିବି। ତାକୁ ଭୋକ କଲାଣି, ସେଇଥିପାଇଁ ତାକୁ ଆଗେ ଖୁଆଇବି, ତାପରେ ଜଳଖିଆ କରିବି। ରିଷି ଏବେ ସେରେଲାକ୍ ଖାଇବ। ରିଷି ତ ଏବେ ଶୋଇସାରିଲାଣି। ଶୀଘ୍ର ଆଜି ଉଠି ଯାଇଥିଲା, ସେଇଥିପାଇଁ ବହୁତ ଜୋର ନିଦ ଲାଗିଲା, ଶୋଇପଡ଼ିଲା, ଖାଇ ଖୋଇକିନା ଶୋଇଦେଲି। ଏବେ ମୁଁ ସିମେଇ କରିଦେବି। ଅଟା ଦଳିକି ରଖିଦେଇଥିଲି, କାରଣ ଅଟା ଦଳିକି ବହୁତ ସମୟ ରଖିଲେ ରୁଟିଟା ବହୁତ ନରମ ହୁଏ ଆଉ ଭଲ ଫୁଲେ ବି। ଏବେ ସିମେଇ ବସିଛି, ମୁଁ ଅମୁଲରେ କରିବି, କ୍ଷୀର ତ ନାହିଁ, ଅମୁଲରେ କରିଦେବି। ଗୁଜୁରାତି ଗୁଣ୍ଡ, ଚିନି, ଟିକେ ହେଇଗଲା ପରେ ଅଳ୍ପ ଟିକେ ଲୁଣ ପକେଇବେ। ଉଠିଗଲା ରିଷି, ଶୋଇଥିଲା, କାନ୍ଦୁଛି ତ ଧରିକି କରିବାକୁ ପଡ଼ୁଛି କାମ। ଆଜି ଖଟା କରିବାର ଅଛି, ଆମ୍ବୁଲ ଖଟା। ତ ସେ ଭୃସଙ୍ଗ ପତ୍ର ନେଇ ଆସେ। ଏମିତି ଛୋଟ ବେଳର କଥା ଭାବିଲେ ବହୁତ ଖୁସି ଲାଗେ। ଆଉ ଛୋଟ ଗଛରେ ବହୁତ ଭଲ ହେଇଛି ପତ୍ର, ନେଇଯିବା। ଆମର ସିମେଇ ପଟା ବି ହେଇଗଲାଣି, ମୁଁ ଏବେ ଖାଇବି। ଖାଇସାରିଲା ପରେ ପୁଣି ଦ୍ୱିପହର ପାଇଁ ରୋଷେଇ କରିବି। ଜଳଖିଆ ଆମର ଖିଆ ସରିଗଲାଣି। ଏବେ ଦ୍ୱିପହର ରୋଷେଇ ପାଇଁ ମୁଁ ଖଟା କରିବି, ଭର୍ତ୍ତା ଆଜି ବି କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିବି। ଏବେ ଆମର ଆଳୁ ସିଝା ହେଇଗଲାଣି। ଏବେ ମୁଁ ଭର୍ତ୍ତା ପାଇଁ ଛଡ଼ଉଛି। ଏଠି ମୁଁ ଆମ୍ବୁଲ କରିବା ପାଇଁ ବି ଭିଜେଇକି ରଖିଛି, ଆମ୍ବୁଲ ଗାଁରୁ ଅଣାଯାଇଥିଲା। ମୁଁ ଭର୍ତ୍ତା ପାଇଁ ପିଆଜ କାଟିକି ରଖିଦେବି। ଆମର ହେଇଗଲା ଅଦା ରସୁଣ ସୋରିଷର ପେଷ୍ଟ, ସେ ଫୁଟଣ, ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ପକେଇଲେ ଖଟାଟା ବହୁତ ଟେଷ୍ଟ ଲାଗେ। ମସଲା, ଲୁଣ, ମସଲାଟା ବହୁତ ଭଲ ଭାବେ କଷିଗଲାଣି। ଆମର ଖଟା ହେଇସାରିଲାଣି, ଏପଟେ ଭର୍ତ୍ତା ମୁଁ ଏବେ ଖାଇବି ଡାଲି।
ଆପଣମାନେ ବି ଘରେ କରିକି ଏମିତି ଆମ୍ବୁଲ ଖଟା ଖାଇବେ, ଭଲ ଲାଗିବ। ଏବେ ଖରା ପାଗ ଥିଲା, ପୁଣି ଏବେ ବର୍ଷା ହେଇଗଲାଣି। ବର୍ଷା ହେଇକି ଛାଡ଼ିଗଲା। ଆମେ ଏବେ ଛାତ ଉପରକୁ ଆସିଛୁ ବୁଲାବୁଲି କରିବା ପାଇଁ। ଆଉ ବହୁତ ବଢ଼ିଆ ଲାଗୁଛି ଛାତ ଉପରଟା, ବହୁତ ଦିନ ପରେ ଆସିଛି, ବଢ଼ିଆ ଦେଖାଯାଉଛି। ଦେଖିବାକୁ ସବୁଆଡ଼େ ଖାଲି ପାଣି, ଗୋଟେ କେତେ ପାଣି। ସେପଟେ ଘରେ କେତେ ଘର। ବାହାରକୁ ଯାଇକି ସୁଟ୍ କରିବା ପାଇଁ ବହୁତ ଇଚ୍ଛା ଅଛି, ଆଉ ସୁଯୋଗ ମିଳିଲେ ସେ ବାହାରକୁ ଯାଇ ସୁଟ୍ କରିବି, ଆପଣମାନଙ୍କୁ ଦେଖିବି ଭିଡ଼ିଓ। ଦେଖିବା କେତେବେଳେ ସୁଯୋଗ ଆସୁଛି। ବହୁତ ସୁନ୍ଦର ପବନ ଦେଉଛି, ପୁରା ଥଣ୍ଡା ଥଣ୍ଡା। ମେଘ ହେଇକି ଛାଡ଼ି ଯାଇଛି ନା, ବହୁତ ବଢ଼ିଆ ପବନ ଦେଉଛି ଆଉ ବଢ଼ିଆ ଲାଗୁଛି। ଆଉ ସେଇପଟେ ବଳଦେବଙ୍କ ମନ୍ଦିର, ସେପଟେ ଦେଖାଯାଉନି, ଏବେ ଝାପ୍ସା ଅଛି, ସୂର୍ଯ୍ୟ ଡୁବି ଯାଉଛି। ଇଏ ତ ବହୁତ ଖୁସି ଅଛି, କହୁଛି ଛାଡ଼ିଦିଅ ମୋତେ ଖାଲି ତଳେ, ମୁଁ ଖାଲି ବୁଲିବି। ସେପଟେ ଆମର ଏବେ ପରିବା ଅଣାଗଲା। ଦେଖିବା ଜହ୍ନି, ଟମାଟୋ, ଝୁଡ଼ଙ୍ଗ। ଆଜି ରାତିରେ ଝୁଡ଼ଙ୍ଗ ଭଜା ହେବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ମୋର ଯାହା ବି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ପ୍ରଥମେ ଦେଖିପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।